ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗାପୂଜା ଆୟୋଜନ ନେଇ ଚନ୍ଦ୍ରଶେଖରପୁରଠାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ରାଜଧାନୀରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗାପୂଜା ଆୟୋଜନ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ବିଶେଷ କରି ମାଙ୍କ ମୂର୍ତ୍ତି ତିଆରିରେ ପ୍ଲାଷ୍ଟର ପ୍ୟାରିସ୍, ଏହା ସହିତ ପ୍ଲାଷ୍ଟିକ୍, କେମିକାଲ ରଙ୍ଗ ବ୍ୟବହାର ନ କରିବା ଏବଂ ମଣ୍ଡପରେ ଅଗ୍ନି ନିର୍ବାପକ ସାମଗ୍ରୀ ଏବଂ ପାନୀୟ ଜଳର ବ୍ୟବସ୍ଥା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିୟମ ଅନୁସାରେ ସାଉଣ୍ଡ ବକ୍ସ ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଦିବ୍ୟାଙ୍ଗ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଉପରେ ଫୋକସ୍ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ଶାନ୍ତି କମିଟି ସଭାପତି ମଧୁମାଧବ ଜେନା ଏବଂ ସମ୍ପାଦକ ନବକିଶୋର ବେହେରା, ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ରଙ୍ଗ ପ୍ଲାଷ୍ଟର ପ୍ୟାରିସ୍ କିମ୍ବା କେମିକାଲ ରଙ୍ଗ ବ୍ୟବହାର କରିବା ନାହିଁ, ଆଉ ପ୍ଲାଷ୍ଟିକ୍ କିମ୍ବା ପଲିଥିନ୍ ଏଗୁଡ଼ିକ ବ୍ୟବହାର କରିବା ନାହିଁ, ଆଉ ଶାନ୍ତି ଶୃଙ୍ଖଳାର ସହ ସମସ୍ତେ ପୂଜା କରିବା। ବରିଷ୍ଠ ନାଗରିକ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ।
ଲୋକ ସମାଗମକୁ ଆଖିରେ ରଖି ଆମ ସବୁ ପୂଜା କମିଟି ତତ୍ପରତା ହେଇଛୁ ଆଉ ସମସ୍ତଙ୍କର ଆଗ୍ରହ ବି ଅଛି। କମିଶନର ମିଟିଂ ଡାକିଥିଲେ, ତାଙ୍କର ଗାଇଡ଼ଲାଇନ୍ ଯାହା ଦେବା କଥା ଡାକିଥିଲେ। ୟା ପୂର୍ବରୁ ଆମକୁ DCP ଡାକିଥିଲେ ପୂଜା କମିଟିକି। DCP ସାଙ୍ଗରେ ଆମେ ଆଲୋଚନା କରିଥିଲୁ। ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ସିଏ ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ଆମେ ସେଇ ଗାଇଡ଼ଲାଇନ୍ ଅନୁସାରେ କାମ କରିବୁ।
ଲୋକ ବି ଉତ୍କଣ୍ଠା କରିଛନ୍ତି, ତାଙ୍କୁ ବି ଆମେ ଯେତେବେଳେ ଯାଉଛୁ ମାଗିବାକୁ କି ଅନୁଦାନ ଆକାରରେ, ସେ ବି ଖୁସିର ସହକାରେ ସେମାନେ ଅପେକ୍ଷା କରିଛନ୍ତି।